ପୁରୀର ବହୁଚର୍ଚ୍ଚିତ କାଳିଆ ପଢ଼ୀଆରି ହତ୍ୟାକାଣ୍ଡ ମାମଲା ଆଉ 3 ଜଣ ଅଟକ ରହିଥିବା ସୂଚନା ରହିଛି। ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଫେରାର 3 ଅଭିଯୁକ୍ତଙ୍କୁ ଅଟକ ରଖିଲା ପୁରୀ ପୋଲିସ। କୁନୁମୁନ ସୁଆରା, ଟୁଟୁ ମହାପାତ୍ର, ହରି ପଣ୍ଡା ଅଟକ ରହିଛନ୍ତି। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଗତକାଲି 6 ଜଣଙ୍କୁ ଅଟକ ରଖିଥିଲା ପୁରୀ ପୋଲିସ। ମୁଖ୍ୟ ଅଭିଯୁକ୍ତ କାଳିଆ ସିଂହାରୀ ଓ ଦୋଳଗୋବିନ୍ଦ ସିଂହାରୀ ଗିରଫ ହୋଇଛନ୍ତି। ବନ୍ଧୁକ ଯୋଗାଣକାରୀ ମୁନ୍ନା ପାତ୍ର ଗିରଫ ହୋଇଛି। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ତାଙ୍କୁ ଅଣାଯିବ। ଏହି ମାମଲାରେ ବାବା ମହାପାତ୍ର, କାଳିଆ ସିଂହାରୀ ଓରଫ ତଳୁଛ ନିତ୍ୟାନନ୍ଦ ମହାପାତ୍ର, ଦୋଳଗୋବିନ୍ଦ ଓରଫ ତଳୁଛ ଆଶିଷ ମହାପାତ୍ର, ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କୁ ଗୁଳିମାଡ଼ ଘଟଣାର ଅଭିଯୁକ୍ତ କାଳୁ ପାଣିଗ୍ରାହୀ ଓ ବ୍ରହ୍ମଗିରି ରେଣ୍ଡା ପଞ୍ଚାୟତର ବନ୍ଧୁକ ବ୍ୟବସାୟୀ ମୁନ୍ନା ପାତ୍ର ଅଟକ। କାଳିଆକୁ ହତ୍ୟା କରିବା ପାଇଁ କାଳୁ ପାଣିଗ୍ରାହୀଙ୍କ ସହଯୋଗରେ ମୁନ୍ନା ପାତ୍ରଙ୍କ ଠାରୁ 70,000 ଟଙ୍କାରେ କିଣାଯାଇଥିଲା ବନ୍ଧୁକ ସହ 9ଟି ଏମ୍ଏମ୍ ଗୁଳି। 2012 ଗୁଣ ସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ କାଳିଆ ପଢ଼ୀଆରି ହତ୍ୟାକାଣ୍ଡର ମୁଖ୍ୟ କାରଣ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଲିନୁ ନାୟକ। ଲିନୁ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, 3 ଜଣ ଅଟକ ହୋଇଛନ୍ତି ଏବଂ ସେମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ରହିଥିଲା। କୁନୁମୁନ ସୁଆରା, ଟୁଟୁ ମହାପାତ୍ର, ହରି ପଣ୍ଡା ଅଟକ ରଖି ପୋଲିସ ତଦନ୍ତ କରୁଛି। ଅଧିକ ଅପଡେଟ୍ କ'ଣ ରହିଛି? ଲିନୁ, ଶୁଣିପାରୁଛନ୍ତି? ପୁରୀରେ ବହୁଚର୍ଚ୍ଚିତ କାଳିଆ ପଢ଼ୀଆରି ହତ୍ୟାକାଣ୍ଡ ମାମଲା ଆଉ 3 ଜଣ ଅଟକ। ଫେରାର 3 ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଗତକାଲି 6 ଜଣଙ୍କୁ ଅଟକ ରଖିଥିଲା ପୁରୀ ପୋଲିସ। ମୁଖ୍ୟ ଅଭିଯୁକ୍ତ କାଳିଆ ସିଂହାରୀ ଓ ଦୋଳଗୋବିନ୍ଦ ସିଂହାରୀ ଗିରଫ ହୋଇଛନ୍ତି। ବନ୍ଧୁକ ଯୋଗାଣକାରୀ ମୁନ୍ନା ପାତ୍ର ଗିରଫ ହୋଇଛି। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ତାଙ୍କୁ ଅଣାଯିବ। ଏହି ମାମଲାରେ ବାବା ମହାପାତ୍ର, କାଳିଆ ସିଂହାରୀ ଓରଫ ତଳୁଛ ନିତ୍ୟାନନ୍ଦ ମହାପାତ୍ର, ଦୋଳ ଗୋବିନ୍ଦ ଓରଫ ତଳୁଛ ଆଶିଷ ମହାପାତ୍ର, ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କୁ ଗୁଳିମାଡ଼ ଘଟଣାର ଅଭିଯୁକ୍ତ କାଳୁ ପାଣିଗ୍ରାହୀ ଓ ବ୍ରହ୍ମଗିରି ରେଣ୍ଡା ପଞ୍ଚାୟତର ବନ୍ଧୁକ ବ୍ୟବସାୟୀ ମୁନ୍ନା ପାତ୍ର ଅଟକ ରହିଛି। କାଳିଆକୁ ହତ୍ୟା କରିବା ପାଇଁ କାଳୁ ପାଣିଗ୍ରାହୀଙ୍କ ସହଯୋଗରେ ମୁନ୍ନା ପାତ୍ରଙ୍କ ଠାରୁ 70,000 ଟଙ୍କାରେ କିଣାଯାଇଥିଲା ବନ୍ଧୁକ ସହ 9ଟି ଏମ୍ଏମ୍ ଗୁଳି। 2012 ଗୁଣ ସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ କାଳିଆ ପଢ଼ୀଆରି ହତ୍ୟାକାଣ୍ଡର ମୁଖ୍ୟ କାରଣ।